ନମସ୍କାର, ମୁଁ ଶକ୍ତି। ସୋ ଏଇ ସେସନରେ ଆମେ ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରିଗାର୍ଡ଼ିଂ କିଛିଟା ଡିଟେଲ୍ସକୁ। ପ୍ରତିଟା ଏକ୍ଜାମ୍ ପରେ ଆପଣମାନଙ୍କୁ ଏବେ କମ୍ପ୍ୟୁଟର ଟେଷ୍ଟ ମ୍ୟାଣ୍ଡେଟୋରୀ ହେଇଯାଇଛି। କମ୍ପ୍ୟୁଟର ଟେଷ୍ଟ ଅଲମୋଷ୍ଟ ମ୍ୟାଣ୍ଡେଟୋରୀ। ମୁଁ ପ୍ରତିଟା ଏକ୍ଜାମ୍ ବି କହିପାରିବିନି, କିଛିଟା ଏକ୍ଜାମ୍ରେ ରହୁ ବି ନାହିଁ, ବଟ୍ ଅଲମୋଷ୍ଟ ସବୁ ଏକ୍ଜାମ୍ରେ ହେଇଯାଇଛି। କାହିଁକିନା ଆଗକୁ ଯାଇକି ଆପଣଙ୍କୁ ଡିଜିଟାଲ ୱେରେ ସବୁ କାମ କରିବାର ଅଛି। ଆଗକୁ ଯାଇକି ଆପଣଙ୍କୁ ଡିଜିଟାଲ ୱେରେ ସବୁ କାମ କରିବାର ଅଛି। ତ that's Y ଆମେ ଯଦି ସ୍କିଲ୍ ଟେଷ୍ଟ କଥା ଆମ ମାଇଣ୍ଡରେ ଆସେ, ଆମ ମାଇଣ୍ଡରେ ଦୁଇ ତିନିଟା ଜିନିଷ ଆସେ ଯେ ଆମକୁ ଯାଇକି ପ୍ରାକ୍ଟିକାଲ କିଛି କମ୍ପ୍ୟୁଟରର କାମ ସେଠି କରିବାର ଅଛି, ଆଉ ସେଇ ବେସିସ୍ରେ ଆମକୁ ଏଠି ଯାହା ବି ମିଳିବ, ମାର୍କ ମିଳିବ, ଆଉ ଆମେ ଆଗକୁ କ୍ୱାଲିଫାଏ କରିବା। ତ ଆଗକୁ ଯିବା ଆଗରୁ ଖାଲି ମୁଁ ଏତିକି କହିଦେଉଛି, ଏଜୁଜ୍ଞାନ ଆପଣମାନଙ୍କ ପାଇଁ ଆଗରୁ ବି ନେଇ ଆସିଥିଲା, ମୁଁ ଆଉ ଥରେ ସେ ଜିନିଷ ରିଇଟରେଟ୍ କରୁଛି। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ମୋଡ଼ରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଆମେ କଣ୍ଡକ୍ଟ କରାଉଛୁ। ଯେକୌଣସି ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପାରେସନ୍ କରୁଥାନ୍ତୁ ନା କାହିଁକି। ଆଗକୁ ପିଓ ଜେଇର ଆସୁଛି। ଅଲରେଡ଼ି ଜେଇରେ ଦୁଇଥର ସ୍କିଲ୍ ଟେଷ୍ଟ ଡିସ୍କ୍ୱାଲିଫାଏ ହେଲା ପରେ ପିଲା 3 ନମ୍ବର ଥର ଲାଷ୍ଟ ଟାଇମ୍ ପାଇଁ ଏଠି ପିଲାଙ୍କୁ ନିଆହେଇଛି। ଅଲମୋଷ୍ଟ ଟୁ ମାନେ 2400 ପ୍ଲସ୍ ପିଲାଙ୍କୁ ଅଧିକ ନିଆହେଇଛି। ଓକେ, ଦେନ୍ ତା ସହିତ ସିଜିଏଲ୍ ଏକ୍ଜାମ୍ରେ ବି ଅଛି ଆଗକୁ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଯେଉଁମାନଙ୍କର ଏଠି ସ୍କିଲ୍ ଟେଷ୍ଟ ନିହାତି ଜରୁରୀ, ଚାହୁଁଛନ୍ତି ଆସିକି ଅଫିସରେ ପ୍ରାକ୍ଟିସ୍ କରିବା ପାଇଁ, ଅଫଲାଇନ୍ ପାଇଁ ନିହାତି ଏଜୁଜ୍ଞାନକୁ କଣ୍ଟାକ୍ଟ କରିବେ। ବଟ୍ ତା ଆଗରୁ ମୁଁ ନିହାତି ସମସ୍ତେ ଜାଣିବା ଦରକାର ଯେ ସ୍କିଲ୍ ଟେଷ୍ଟରେ ରହୁଛି କ'ଣ। ଇମ୍ପୋର୍ଟାଣ୍ଟ ତ ସେଇଟା ନା ଯେ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ରହେ ଯେ ସ୍କିଲ୍ ଟେଷ୍ଟରେ ସେ ରହିବ କ'ଣ, ସ୍କିଲ୍ ଟେଷ୍ଟରେ କ'ଣ ରହିବ। ମୁଁ ଏଠି କ୍ଲିୟରଲି ଥରେ ବତେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସେକ୍ସନଟା ରହୁଛି ସ୍କିଲ୍ ଟେଷ୍ଟ, ଏଇଥିରେ କମ୍ପ୍ୟୁଟର ପ୍ରାକ୍ଟିକାଲ ପ୍ରାକ୍ଟିସ୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଜିନିଷ ୟୁଜୁଆଲି କୋଉ କୋଉ ସେକ୍ସନରୁ ଆସେ, ମୁଁ ଚାରି ପାଞ୍ଚଟା ଜିନିଷ କହୁଛି, ସେଥିରୁ ହିଁ ଜିନିଷ ଆସେ। ଗୋଟେ ଆସୁଛି କ'ଣ? ୱିଣ୍ଡୋଜ୍, ଦେନ୍ ଆସୁଛି MS Office। MS ଅଫିସରେ କ'ଣ କ'ଣ ଆସୁଛି? Word, PowerPoint, Excel, Access। ଆଉ କ'ଣ ରହୁଛି? ରାଇଟ୍, ଏଇଟା ଦୁଇଟା ପଏଣ୍ଟ ରହିଲା। ଦେନ୍ ଆଉ ଗୋଟେ ପଏଣ୍ଟ ରହିଲା ଏଠି, ଆଉ କ'ଣ ଆସୁଛି? Internet and email, internet and email, right? Then ଆଉ ଗୋଟେ ଆମର ଲାଷ୍ଟରେ ଆସୁଛି, ରାଇଟ୍, ନେଟୱାର୍କିଂ ଯୋଉଟା ରହୁଛି, ନେଟୱାର୍କିଂ ବା ଇଣ୍ଟରନେଟ ନେଟୱାର୍କିଂ ଆମେ ଯୋଉଟା କହୁଛେ, ଇଣ୍ଟର କନେକ୍ଟେଡ୍ ନେଟୱାର୍କ ଯୋଉଟା ଆମେ ଦେଖୁଛନ୍ତି। ଏତିକିରୁ ଆମର ଟୋଟାଲ ସ୍କିଲ୍ ଟେଷ୍ଟ ପଳେଇ ଆସୁଛି। ଟାଇପିଂଟା ଅଲଗା ରହୁଛି, ରାଇଟ୍? ଏଇଟା ସେକ୍ସନଟା ଅଲଗା, ମୁଁ ଆକୁ ଅଲଗା କରିଦେଲି। ଓକେ, ଏଇ ସବୁ ସେକ୍ସନରୁ ଆମର କ୍ୱେଶ୍ଚିନ୍ ଆସୁଛି। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମର କ୍ରାଇଟେରିଆ ଅଲଗା ଅଲଗା। ଯେମିତିକି ଏବେ ଜେଇ ଅଛି, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ସେମାନଙ୍କର କ'ଣ ପାୱାର ପଏଣ୍ଟ ଆଣ୍ଡ ଏକ୍ସେଲରୁ 25 25 50 ମାର୍କ ଆସିବ। ଓକେ, ଇଣ୍ଟରନେଟ୍ ଆଣ୍ଡ ଇମେଲରୁ ଆଉ 20 ମାର୍କ ଆସିବ। ତ ଏଠି କେତେ ମାର୍କ ହେଲା ଜେଇ ପିଲାଙ୍କର? 70 ମାର୍କସ ହେଲା ସ୍କିଲ୍ ଟେଷ୍ଟ। ଆଣ୍ଡ ତା ସହିତ ଟାଇପିଂ ପାଇଁ ତାଙ୍କର ସିନ୍ ଅଲଗା ରହୁଛି। ମୁଁ ଆସିବି, ସେ ପାଖକୁ ବି ଆସିବି। ଜେଇ ପିଲାଙ୍କର ଏଏସ୍ର ଯେଉଁ ସ୍କିଲ୍ ଟେଷ୍ଟ ଥିଲା, ସେମାନଙ୍କର କେମିତି ଥିଲା? ସେମାନଙ୍କର କ'ଣ ଥିଲା? MS office ସହିତ ଆମେ ଯଦି ଜିନିଷ ଦେଖିବା, ତାହେଲେ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, access ଆଉ ଇଣ୍ଟରନେଟ୍, ତା ସହିତ ଇମେଲ ସହିତ ବେସିକ୍ସ ଅଫ୍ ୱିଣ୍ଡୋଜ ଥିଲା। ଏତିକି ଥିଲା, ନେଟୱାର୍କିଂ ଜିନିଷ ନଥିଲା ଏଠି। ଓକେ, ଆଉ ଆଗକୁ ବି ଯେଉଁ ଏକ୍ଜାମ୍ ଆସୁଛି ପିଓ ଆଉ ଜେରେ ଆମେ ଯଦି ଦେଖିବା, ପିଓ ଜେ କହୁଛି କେବଳ MS office ମୁଁ ପକେଇବି, କେବଳ MS office ପକେଇବି ଆଉ ବେସିକ୍ସ ଅଫ୍ କମ୍ପ୍ୟୁଟର ଟିକେ ଟିକେ ପକେଇବି ଯାହା। ତ ବେସିକାଲି ଆମେ ଯଦି ଦେଖିବା, ସ୍କିଲ୍ ଟେଷ୍ଟର ଅଲମୋଷ୍ଟ କମନ୍ ହେଉଛି ସିଲାବସ୍ ଏଇଟା, ବେସିକାଲି କମନ୍ ସିଲାବସ୍ ଏଇଟା। ତ ସେ ବେସିସ୍ ଆମକୁ କରିବାର ଅଛି। ତ ଆମେ ଏଇଟା ସ୍କିଲ୍ ଟେଷ୍ଟ କଥା ମୁଁ କେମିତି କଭର କରାହେବ ଆମ ପ୍ଲାଟଫର୍ମ ଥ୍ରୁରେ, ସେ ଜିନିଷ ଆଗକୁ ମୁଁ କହିବି। ତ ଚାଲନ୍ତୁ ଗୋଟି ଗୋଟି କରିକି ଷ୍ଟେପ୍ ଦେଖିବା। ଟାଇପିଂକୁ ଲାଷ୍ଟରେ ଆମେ ବୁଝିବା, ଟାଇପିଂକୁ ଆମେ ଲାଷ୍ଟରେ ବୁଝିବା। ଏଇଟା ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଡ୍ୟାସବୋର୍ଡ, ଯୋଉଟାକି ଆମର ଏଜୁଜ୍ଞାନ ତରଫରୁ ଆପଣମାନଙ୍କୁ ପ୍ରୋଭାଇଡ କରାଯିବ। ପ୍ରଥମତଃ କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଗୋଟେ ସିଙ୍ଗଲ କୋର୍ସ ବନେଇ ଦେଇଛୁ, ଓକେ, ଯୋଉଟାକି ପ୍ରତିଟା ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର। ଆପଣ ଯଦି ଥରେ ଜଏନ୍ କରୁଛନ୍ତି ସେ ଜିନିଷ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କହିକି ଗୋଟେ କୋର୍ସ କ୍ରିଏଟ୍ କରାହେଇଛି, ଯୋଉଥିରେ କି ପ୍ରତିଟା ଏକ୍ଜାମର ଯେତିକି ଦେଖନ୍ତୁ, କିଛି ଦିନ ଆଗରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଲର ସିଲାବସ୍ ଏଠି ଆପଣମାନେ ଦେଖିପାରିବେ। ବହୁତ ଶୀଘ୍ର ଏହାର ଆମେ ଆମର ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ଯେଉଁମାନେ କି ଆମର ଏଠି ପ୍ରାକ୍ଟିସ୍ କରିକି ସକ୍ସେସଫୁଲ ହେଇଛନ୍ତି। ୟାଙ୍କର ସିଲାବସ୍ ଏଠି ମୁଁ ପ୍ରୋଭାଇଡ କରିଦେଇଛି। ଦେନ୍ ତା ସହିତ ଜେଇର ସିଲାବସ୍ ଏଠି, ଏଏସ୍ର ସିଲାବସ୍ ଏଠି ନିହାତି ବହୁତ ଜଲ୍ଦି ଆସିଯିବ। ସେଟା ଅପଡେଟ୍ ହେଇଥିଲା, ଫର ସମ୍ ରିଜନ୍ ଇସ୍ୟୁ ଆସିଗଲା ଏଠି। ଅଦରୱାଇଜ ଏଏସ୍ର ଯେତେ ସବୁ ଏକ୍ଜାମର ଏଠି ସିଲାବସ୍ ଆମକୁ ମିଳିଯିବ, ଅଲରେଡ଼ି ଆଗରୁ କ'ଣ କ'ଣ ଏକ୍ଜାମ ହେଇଥିଲା। ଏଲଙ୍ଗ ୱିଥ୍ that ଆମେ ଯେତେବେଳେ କ୍ଲାସେସ୍କୁ ଯିବା, ଦେଖନ୍ତୁ, ଆମେ ଯେତେବେଳେ ସ୍କିଲ୍ ଟେଷ୍ଟ କଥା କହୁଛନ୍ତି, ଦୁଇ ପ୍ରକାର ବେର ହେବ। ଗୋଟେ ହେବ ଥିଓରି କ୍ଲାସ୍, ଗୋଟେ ପ୍ରାକ୍ଟିକାଲ। ଓକେ, ଗୋଟେ ହେବ ଥିଓରି କ୍ଲାସ୍ ଆଉ ଗୋଟେ ହେବ ପ୍ରାକ୍ଟିକାଲ। ତ ଥିଓରି କ୍ଲାସ୍ ସେଇଠି ଦେଖନ୍ତୁ, ଥିଓରି ମୁଁ କୋଉଠୁ ଷ୍ଟାର୍ଟ କରାହେଇଛି, ୱିଣ୍ଡୋଜ୍ ବେସିକ୍ସରୁ ଷ୍ଟାର୍ଟ କରିକି MS Windows basic, MS Office start ହେଲା, ୱାର୍ଡ 1, ୱାର୍ଡର ପାର୍ଟ 2, ୱାର୍ଡର ପାର୍ଟ 3। ଓକେ, ଏମିତି ସବୁ ହେଇଗଲା ଜିନିଷ। ଦେନ୍ ଆଗକୁ ଯାଇକି ଦେଖିବା, ଦେଖନ୍ତୁ ଏଇଟା ଥିଲା ୱାର୍ଡ 3, ୱାର୍ଡ 4 ହେଇଗଲା, ୱାର୍ଡ ପରେ ପାୱାର ପଏଣ୍ଟ ଆସିଗଲା, ପାୱାର ପଏଣ୍ଟ ପରେ ଏକ୍ସେଲ, ଏକ୍ସେଲ ପରେ ଆକ୍ସେସ୍। ଅଲରେଡି ଭିଡ଼ିଓ ବନି ସାରିଛି। ଓକେ, ବନି ସାରିଛି ଅଲରେଡି ଭିଡ଼ିଓ, ଆପଣଙ୍କୁ ଦେଖିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ଓକେ, ତ ଏଠି କ'ଣ ଆସିଲା? MS access ପଳେଇ ଆସିଲା। ଦେନ୍ ଇଣ୍ଟରନେଟ୍ ଇମେଲ୍ ଆଉ କମ୍ପ୍ୟୁଟର ନେଟୱାର୍କିଂ, ଇଣ୍ଟରନେଟ୍ ଇମେଲ୍ ଆଉ କମ୍ପ୍ୟୁଟର ନେଟୱାର୍କିଂ, ଯାହାର କ୍ରାଇଟେରିଆ ଯାହା ଦରକାର। ଧରାଯାଉ ଏତିକି ସବୁ ଜିନିଷ ଆମର କଣ୍ଟେଣ୍ଟ ରହୁଛି। କାହାର 70% ଏ ଭିତରୁ ପଢ଼ିବାର ଅଛି, କାହାର 80% ପଢ଼ିବାର ଅଛି, କାହାର ୟାକୁ ଛାଡ଼ିକି ଏକ୍ସଟ୍ରା 10% ପଢ଼ିବାର ଅଛି। ମୁଁ ଏକ୍ଜାମକୁ ଦେଖିକି, ଓକେ, ଏକ୍ଜାମକୁ ଦେଖିକି ତାପରେ ପୁଣି ଆଡ୍ କରିବି। ଏବେ ଯାକେ ଯେତିକି ଜିନିଷ ଆମର ଏକ୍ଜାମର ଦାୟରା ଭିତରେ ଆସୁଛି, ସବୁ ଜିନିଷ ମୁଁ ଏଠି କଭର କରିନେଇଛି। ତ ଏଇଠୁ ୱାନ୍ସ ଆପଣ ଏଇ ଜିନିଷକୁ ଜଏନ୍ କଲେ, କ୍ଲାସେସ୍ ଅଲରେଡି ଆଭେଲେବଲ୍ ଅଛି, ପଢ଼ି ନେଲେ, ଥିଓରି ତ ହେଇଗଲା। ବାକି ରହିଲା ଯଦି କ୍ଲାସ୍ ମଝିରେ କିଛି ପ୍ରୋବ୍ଲେମ୍ ହେଲା, ରାଇଟ୍, ଟିଚର ଆପଣମାନଙ୍କ ସହିତ ପ୍ରପରଲି କନେକ୍ଟେଡ୍ ରହିବେ। ଟିଚର ପ୍ରପରଲି କନେକ୍ଟେଡ୍ ରହିବେ, ଯାହା ବି ପ୍ରୋବ୍ଲେମ୍ ହେଲା ଆପଣ ମେସେଜ କରିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିବେ। ଦେନ୍ ଆଗକୁ ଦେଖିବା ଆମର କ'ଣ ରହୁଛି। ଦେଖନ୍ତୁ, ସେପଟେ ଥିଓରି ପଢ଼ି ସାରିଲେ, ଏବେ ଆମେ ଆସିବା ଆସାଇନମେଣ୍ଟ ପାଖକୁ ଆସିବା। ଓକେ, ବା ଆମେ କହିପାରିବା ସ୍କିଲ୍ ଟେଷ୍ଟ ଆମେ ପ୍ରାକ୍ଟିସ୍ କେମିତି କରିବା। ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରପରଲି ଏଠି ସ୍କିଲ୍ ଟେଷ୍ଟ ତିଆରି କରିକି ରଖାହେଇଛି। Skill test, okay, skill test ତିଆରି କରାହେଇଛି, ତାର ଭିଡ଼ିଓ ସଲ୍ୟୁସନ୍। ମାନେ 50 ମାର୍କର ମୁଁ ଯଦି କ୍ୱେଶ୍ଚିନ୍ ତିଆରି କରିଛି, ତାର ପୁଣି ସଲ୍ୟୁସନ୍ ଭିଡ଼ିଓ ଥିବ। ପୁଣି 50 ମାର୍କର କ୍ରିଏଟ୍ କରିଛି, ତାର ଭିଡ଼ିଓ ସଲ୍ୟୁସନ୍ ଥିବ। ଓକେ, ତ ଭିଡ଼ିଓ ସଲ୍ୟୁସନ୍, PDF ସବୁ ଜିନିଷ ଆଭେଲେବଲ୍ ରହିବ। ଏବେ କ୍ୱେଶ୍ଚିନ୍ ଆସିଲା ସେ ତ ଆମର କଥା କ'ଣ କି, ଲେଟ୍ ସେ ମୁଁ ଜେଇଏ ପିଲାଙ୍କ ପର୍ସପେକ୍ଟିଭ ନେଇକି କହୁଛି। ସେମାନେ କହିଲେ ଆମର 70 ମାର୍କ ଆସୁଛି। ଓକେ, ଆପଣ କ'ଣ କଲେ, 50 ମାର୍କରେ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, access ସବୁ ଦେଲେ, ଆମର ତ ଆକ୍ସେସ୍ ଦରକାର ନାହିଁ। ତ ସେମାନଙ୍କ ପାଇଁ ବି ସଲ୍ୟୁସନ୍ ଅଛି। ସେମାନଙ୍କ ପାଇଁ ସଲ୍ୟୁସନ୍ ହେଉଛି ସମସ୍ତଙ୍କ ପାଇଁ ଆସାଇନମେଣ୍ଟକୁ ଅଲଗା କରିଦିଆଯାଇଛି। ମାନେ ଥିଓରି କ୍ଲାସ୍ ପଢ଼ି ସାରିଲେ, ଥିଓରି ପରେ ପ୍ରାକ୍ଟିସ୍ କରିସାରିଲେ, ପ୍ରାକ୍ଟିସ୍ କଲା ପରେ ଆମେ କ'ଣ କରୁଛୁ, ଏଠି ସବୁ ସେକ୍ସନକୁ ଅଲଗା କରିଦେଇଛୁ। ଯେମିତିକି MS ୱାର୍ଡର କ୍ୱେଶ୍ଚିନ୍ ଅଲଗା ହେଇଗଲା ଗୋଟେ PDF ରେ, ପାୱାର ପଏଣ୍ଟରେ କ୍ୱେଶ୍ଚିନ୍ ଗୋଟେ PDF ରେ, ଏକ୍ସେଲରେ କ୍ୱେଶ୍ଚିନ୍ ଗୋଟେ PDF ରେ। ତା ମାନେ ସିଙ୍ଗଲ PDF ରୁ ଆମେ କ'ଣ କରିପାରିବା? ଆସାଇନମେଣ୍ଟ ପ୍ରାକ୍ଟିସ୍ କରିପାରିବା। ସିଙ୍ଗଲ PDF ରୁ ଆମେ ପ୍ରିଣ୍ଟ କରିକି ହଉ କିମ୍ବା ତାକୁ ଆମେ ଅନଲାଇନ୍ ହଉ, ଆମେ ଆସାଇନମେଣ୍ଟ ପ୍ରାକ୍ଟିସ୍ କରିପାରିବା। ଯଦି ଅଫିସ୍ ଆସୁଛନ୍ତି, ପ୍ରତିଟା ଜିନିଷର ଆପଣମାନଙ୍କୁ ହାର୍ଡ କପି ମିଳିଯିବ। ଯଦି ଆପଣ ଘରେ ରହିକି କରୁଛନ୍ତି, ସେଟା ଅନଲାଇନ୍ ସିଷ୍ଟମ ଅଲଗା ରହୁଛି। ଓକେ, ଏଇଟା ତ ଥିଲା ଜିନିଷ ଆମର। ଦେନ୍ ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାହାର ବି ଯାହା ଆସିଛି, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆସାଇନମେଣ୍ଟ ସେକ୍ସନରେ, କାହିଁକିନା ତାକୁ ବି ପ୍ରାକ୍ଟିସ୍ ଆପଣଙ୍କୁ କରିବାର ଅଛି। ଓକେ, ଦେନ୍ ଆମେ ନେକ୍ସଟ ଯିବା। ଦେନ୍ ଆସିଲା କ'ଣ? ଟାଇପିଂ। ଏତିକି ଜାଗାରେ ଆମେ ଜାଣିଗଲେ ଆମେ କେମିତି ସ୍କିଲ୍ ଟେଷ୍ଟକୁ ଏଠି ଆଟେଣ୍ଡ କରିବାକୁ ଯାଉଛନ୍ତି। ଯେଉଁମାନଙ୍କୁ ଜାଣିବାର ଅଛି ସ୍କିଲ୍ ଟେଷ୍ଟର କ'ଣ ସିନ୍ ରହୁଛି, ତ ଆପଣମାନେ ସର୍ଚ୍ଚ କରିପାରିବେ ଏଠି ଆମର ଏଜୁଗେନ୍କୁ ଯାଇକି ଜିନିଷକୁ। ପ୍ରଥମ ଭିଡ଼ିଓ ସବୁଠି ଫ୍ରି ରହୁଛି, ପ୍ରଥମ କ୍ଲାସ୍ ସବୁଠି ଫ୍ରି ରହିବ, ତାକୁ ଯାଇକି ଆପଣମାନେ ଦେଖିପାରିବେ। ଟେଷ୍ଟ ବି ଗୋଟେ ଗୋଟେ ଫ୍ରି ରହୁଛି ଆମର। ଦେନ୍ ଆଗକୁ ଯିବା। ଏବେ ରହିଲା ଟାଇପିଂ କଥା। ସବୁ ଏକ୍ଜାମରେ ଟାଇପିଂ ଆସୁନି, କିଛିଟା ଏକ୍ଜାମରେ ଆସୁଛି। ଆଣ୍ଡ ଯଦି ଆମେ ଜେଇରେ ଦେଖିବା, ତାହେଲେ ପର ମିନିଟ୍ ସେ 40 ୱାର୍ଡ ପର ମିନିଟ୍ ମାଗୁଛି, 40 WPM ମାଗୁଛି, ୱାର୍ଡ ପର ମିନିଟ୍ ମାଗୁଛି। ଓକେ, ତ ଟାଇପିଂ ଏମିତି ଗୋଟେ ଜିନିଷ ଯୋଉଟାକି ସୋଲଲି ଡିପେଣ୍ଡ କାହା ଉପରେ କରିବ? ସୋଲଲି ଡିପେଣ୍ଡ କରିବ ଆମର କାହା ଉପରେ? ନିଜର ପ୍ରାକ୍ଟିସ୍ ଉପରେ। Yes or no? Completely depends upon practice and some tricks to improve your typing speed, right? ତ ଏଇ ଜିନିଷଟା ନା କମ୍ପ୍ଲିଟଲି ୟାଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ତା ସହିତ କ'ଣ ଏମିତି କିଛି ବି ଜିନିଷ ନାହିଁ ଯୋଉଥିରେ କି ଆମେ ଟାଇପିଂ ସ୍ପିଡକୁ ଇନକ୍ରିଜ କରିପାରିବା? ବହୁତ କିଛି ଜିନିଷ ଅଛି, ଯେମିତିକି understanding the keyboard, understanding the keyboard, okay, then right posture, right way of typing. ତ ଏଇଠି କଥା ଆସୁଛି କ'ଣ, ଆମେ ଜୋସ୍ରେ ଆସିବା ଚକ୍କରରେ ଯେତେ ଜୋରରେ ବି କି ଗୁଡ଼ାକ ବାଡ଼େଇଲେ ଯେତିକି ସ୍ପିଡ ହେବା କଥା ସେତିକି ସ୍ପିଡ ହବ, ରାଇଟ୍? ତ ଆମକୁ ଯଦି, ହଁ, ଆଉ ଗୋଟେ ଜିନିଷ କ'ଣ ରହିବ ଯେ ଆମେ ୟୁଜୁଆଲି ଯେଉଁମାନଙ୍କୁ ଦେଖନ୍ତି ନା, ମାନେ ହାଇ ସ୍ପିଡରେ ଟାଇପିଂ କରନ୍ତି, ଆମେ ଯେତେବେଳେ ଜିନିଷକୁ ଫିଲ୍ କରନ୍ତି, ସେଟା କେତେବେଳେ ହୁଏ? ଯେତେବେଳେ ଆମ ମାଇଣ୍ଡରେ କିବୋର୍ଡ ସେଟ୍ ହେଇଯାଇଛି, ଆମ ସବକନସିୟସ୍ ମାଇଣ୍ଡ ହାତ ସାଙ୍ଗରେ ସେଟ୍ ହେଇଯାଇଛି, ତ ଆରାମସେ ଆମେ ଟାଇପ୍ କରିଚାଲିଲେ, ଆମକୁ ଲାଗୁନି ଆମେ କିଛି ଜିନିଷ କରୁଛନ୍ତି। ତ ତା ପାଇଁ ଦରକାର କ'ଣ? ହେଭି ପ୍ରାକ୍ଟିସ୍ ଦରକାର ଏଣ୍ଡ ତା ସହିତ କିଛି ଟିପ୍ସ ଦରକାର। ସବୁ ଟିପ୍ସ ଆପଣଙ୍କୁ କୋଉଠି ମିଳିବ? ଯେତେବେଳେ ଆପଣ ଆସୁଛନ୍ତି, ସେଠି ଆପଣଙ୍କୁ ସବୁ ଟିପ୍ସ ବି ମିଳିବ ଏଣ୍ଡ ତା ସହିତ ଆପଣଙ୍କୁ ପ୍ରପର ଗାଇଡାନ୍ସ ବି ଏଠି ମିଳିଯିବ। ଆଉ ହଁ, ପ୍ରାକ୍ଟିସ୍ ପାଇଁ ଲେଟ୍ସ ଆମେ ଏଠି କହିବା, ଯେମିତିକି ମୁଁ ରିପିଟେଡଲି ଜେଇଏ ପିଲାଙ୍କ ପାଇଁ ଏଇଥିପାଇଁ କହୁଛି, କାହିଁକିନା ସେମାନଙ୍କର ଅଲରେଡି ଦୁଇଥର ଏକ୍ଜାମ ହେଇସାରିଛି ଆଉ ସେଥିରେ ସେମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି। ତ ତାଙ୍କ ପାଇଁ କ'ଣ କରାହବ? 10ଟା set, 10 sets will be formed. 10ଟା set creation କରାହବ ଆଉ ସେ 10ଟା ସେଟ୍କୁ ସେମାନେ କ'ଣ କରିବେ? MS ୱାର୍ଡରେ ଟାଇପ୍ କରିବାକୁ ବି ଟ୍ରାଏ କରିବେ, ଯୋଉଥିରେ କି ସେମାନେ ନିଜକୁ ନିଜେ ଇଭାଲୁଏଟ୍ କରିବେ ଜିନିଷ କ'ଣ ରହୁଛି, ରାଇଟ୍? ତ ଏଣ୍ଡ କରିବା ଆଗରୁ ମୁଁ ଖାଲି ଗୋଟେ ଜିନିଷଟାକୁ ମୁଁ ଜଣେଇଦେବି, ଗୋଟେ ଜିନିଷ ଜଣେଇ ଦେଉଛି ଯେ ଦୁଇଟା ଷ୍ଟେଜରେ ଆମକୁ ଏଠି ଟୋଟାଲ ପଢ଼ିବାର ଅଛି। ଦୁଇଟା ଷ୍ଟେଜରେ, ଗୋଟେ ହେଉଛି skill test plus typing. Okay, skill ଟେଷ୍ଟର ଦୁଇଟା ସେକ୍ସନ୍ ରହୁଛି। ଗୋଟେ ରହୁଛି କ'ଣ? ଗୋଟେ ରହୁଛି ଥିଓରି, ଗୋଟେ ରହୁଛି ପ୍ରାକ୍ଟିକାଲ। ଓକେ, ଟାଇପିଂରେ ବି ଦୁଇ ପ୍ରକାର ଜିନିଷ ରହିବ। ଟାଇପିଂରେ ରହିବ ଆମର କ'ଣ? ଦେଖ, ଟାଇପିଂରେ ରହିବ ଗୋଟେ ପ୍ରାକ୍ଟିସ୍, ବା ଆମେ କହିପାରିବା ଅନଲାଇନ୍ ପ୍ରାକ୍ଟିସ୍, ଯେଉଁଟାକୁ ମୁଁ କହିବି understanding of keyboard, understanding of keyboard. Then ଏଟା ହେଉଛି ରିଅଲ୍ ପ୍ରାକ୍ଟିସ୍। ରିଅଲ୍ ପ୍ରାକ୍ଟିସ୍ କହିଲେ କ'ଣ? ରିଅଲ୍ ପ୍ରାକ୍ଟିସ୍ କହିଲେ ଏକ୍ଜାମରେ ଯେମିତିଆ କ୍ୱେଶ୍ଚନ୍ ଆସୁଛି, ଧରାଯାଉ 400 ୱାର୍ଡ଼ର ଗୋଟେ ପେପରରେ ଲେଖା ହେଇକି କିଛି ଆସୁଛି, ତାକୁ ଟାଇପ୍ କରିବାର ଅଛି, ତ ଅରିଜିନାଲ ଏ ଟାଇପିଂଟା ପାଇଁ ତା ପାଇଁ ବି ପେପର ଆପଣଙ୍କ ପାଇଁ ବନା ହେଇଛି। ବୁଝିଗଲା? ପ୍ରତିଟା ଷ୍ଟେଜ୍ରେ ଆପଣଙ୍କ ପାଖରେ ଗାଇଡ୍ ସବୁବେଳେ ଆଭେଲେବୁଲ୍ ରହିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ନିହାତି ଆସିଷ୍ଟ କରିବେ। I Hope ୟା ରିଗାର୍ଡିଂ, ସ୍କିଲ୍ ଟେଷ୍ଟ ରିଗାର୍ଡିଂ କାହାର କିଛି ପ୍ରୋବ୍ଲେମ୍ ନଥିବ। ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ ଏଇ ଯେଉଁ ନମ୍ବର ଏଠି ମେନସନ୍ କରିଛି ସମସ୍ତଙ୍କୁ, ରାଇଟ୍, ନମ୍ବର ହେଉଛି 9668558112। ଏଇଟା ଆମର ଅଫିସ୍ ନମ୍ବର। ଯେହେତୁ ଅଫଲାଇନ୍, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଅଫଲାଇନ୍ର ସେଣ୍ଟର ହେଉଛି CRP square, ଭୁବନେଶ୍ୱରରେ ଆପଣମାନଙ୍କୁ ମିଳିଯିବ। ନିହାତି ଆସିକି ଏଠି କଣ୍ଟାକ୍ଟ ବି ଆପଣମାନେ କରିପାରିବେ ଡାଇରେକ୍ଟଲି। ଓକେ, ଆଣ୍ଡ ତା ସହିତ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆପଣମାନେ କରୁଛନ୍ତି, ଜେଇଏ ହଉ, CGL ହଉ, ଅଲରେଡ଼ି BSS ତ ଯାଇସାରିଛି, ଆଗକୁ PO ଆଉ ଜେଏ ଏକ୍ଜାମ୍ ଅଛି। ଯଦି ସ୍କିଲ୍ ଟେଷ୍ଟର ପ୍ଲାନ୍ ଆଗକୁ ରଖିଛନ୍ତି, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ବୋଥ୍ ମେଥଡ଼ରେ, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ବୋଥ୍ ମେଥଡ଼ରେ ଆପଣମାନେ କ'ଣ କରିପାରିବେ? ଜଏନ୍ କରିପାରିବେ। ଘରେ ବସିକି ବି ଏସବୁ ଜିନିଷ ପଢ଼ିପାରିବେ ଆଉ ସେଇଠୁ ବି କଣ୍ଟାକ୍ଟ କରିକି ଜିନିଷକୁ ଗାଇଡ଼ ପାଇପାରିବେ। ଅନଲାଇନ୍ର ପ୍ରାଇସିଂ ହେଉଛି 999 ଟଙ୍କା ଆଉ ଅଫଲାଇନ୍ର ପ୍ରାଇସିଂ ହେଉଛି 1599 ଟଙ୍କା, 1599 ଟଙ୍କା। ଓକେ, ତ ଯଦି ଆପଣ ଅଫିସକୁ ଆସିକି କରିବେ, ତାହେଲେ ଏତିକି ପ୍ରାଇସ୍ ଆପଣଙ୍କୁ ଆସିଯିବ। ଆଉ ଯଦି ଆପଣ ଘରେ ରହିକି କରିବାକୁ ଚାହୁଁଛନ୍ତି, 999 ଆସିବ। ଏ ୱାନ୍ ଷ୍ଟପ୍ ସଲ୍ୟୁସନ୍, ୟାକୁ ଛାଡ଼ିକି ବାହାରକୁ ଯିବାର ହିଁ ନାହିଁ କୌଣସି ଜିନିଷ, ରାଇଟ୍? ତ ନିହାତି ଆପଣମାନେ ଦେଖିପାରିବେ, ଏଇସବୁ ଜିନିଷ ଆମର ରହୁଛି ଏଇ ସ୍କିଲ୍ ଟେଷ୍ଟ ଭିତରେ। ବାକି କେଉଁଠୁ ପାଇପାରିବେ ୟାକୁ? ଏଜୁଜ୍ଞାନ ଆପ୍ଲିକେସନକୁ ଯିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି କେମିତି ପାଇବେ ସେ ଜିନିଷକୁ। ଯିବେ ଗୁଗଲ କ୍ରୋମ୍କୁ ଯିବେ, ଦେଖେଇ ଦେଉଛି। ଗୁଗଲ କ୍ରୋମ୍କୁ ଯିବେ, ଏଠି ସର୍ଚ୍ଚ କରିବେ ଏଜୁଜ୍ଞାନ, ଠିକ୍ ଅଛି? ଏଜୁଜ୍ଞାନ ସର୍ଚ୍ଚ କଲେ, ଏଜୁଜ୍ଞାନ ସର୍ଚ୍ଚ କଲେ ଏଠି ଦେନ୍ ଆପଣ କ'ଣ କରିପାରିବେ? ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କରିକି ଭିତରକୁ ଯାଇକି ଆପଣ ଷ୍ଟାର୍ଟ କରିପାରିବେ। ଲେଟ୍ସ, ଗୋଟେ ସେକେଣ୍ଡ, ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। edugyan.com। ଏଠି allow, cancel, computer skill test. ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କୋର୍ସ ଆପଣମାନଙ୍କୁ ଶୋ କରିବ। ସେଇ ତା ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ? ଜଏନ୍ କରିପାରିବେ। ଏଇଟା ହେଉଛି ସେ ସ୍କିଲ୍ ଟେଷ୍ଟ। ଓକେ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଭିତରକୁ ଯାଇକି ଜଏନ୍ କରିବା ପାଇଁ ଅପସନ୍ ଆସିବ। ଏଇଟା ହେଉଛି ଅନଲାଇନ୍ ପ୍ରାଇସିଂ। ଏଥିରେ କୋଡ଼୍ କ'ଣ ୟୁଜ୍ କରିବେ? କୋଡ଼୍ ୟୁଜ୍ କରିବେ CST, computer skill test code use କଲେ ଆପଣଙ୍କ ଅନଲାଇନ୍ ପ୍ରାଇସିଂଟା ଏଠି ହେଇଯିବ 999, ସେଇଟା 3199ଟା ହେଇଯିବ, 1599 ହେଇଯିବ। I Hope ଏହାପରେ ଆଉ କାହାର କିଛି ପ୍ରୋବ୍ଲେମ୍ ନଥିବ। ଯଦି ପ୍ରୋବ୍ଲେମ୍ ଅଛି, ଦେନ୍ ନିହାତି ସେ ନମ୍ବରରେ କଲ୍ କରିକି ଆପଣଙ୍କୁ ଜଣାଇ ପାରିବେ ଆଣ୍ଡ ତାପରେ ଯାହା ବି ପ୍ରୋବ୍ଲେମ୍ ଆମେ ତାକୁ ସର୍ଟ ଆଉଟ୍ କରିବାକୁ ନିହାତି ଚେଷ୍ଟା କରିବୁ। Thank you, ଆପଣମାନେ ସମୟ ବାହାର କରିକି ଭିଡ଼ିଓକୁ ଦେଖିଲେ। ଆଣ୍ଡ ମୁଁ ଏତିକି ଆଶା କରୁଛି, ସମସ୍ତଙ୍କୁ ଏ ଭିଡ଼ିଓରୁ ନିହାତି କିଛି ନା କିଛି ସୁବିଧା ମିଳିବ। ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଆସିବାକୁ ଯାଉଛି, ତାର ସ୍କିଲ୍ ଟେଷ୍ଟ ଆସିବାକୁ ଯାଉଛି। ଆମର ଏଇଟା ଗୋଟେ ନୂଆ ପ୍ରୟାସ ରହୁଛି ଆପଣମାନଙ୍କ ପାଇଁ। So thank you, take care.